ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ନୂଆ ଭଡ଼ା ଘରେ। ଗାଇଜ୍, ଏଇଟା ହେଲା ଆମ ନୂଆ ରୁମ୍। ଦେଖନ୍ତୁ ଗାଇଜ୍, କେତେ ଜିନିଷ ଆମର। ପୁରା ଡାଲା ଅଟୋରେ ଡାଲା ଅଟୋ ହେଇଥିଲା ପୁରା। କଣ୍ଢେଇ ରାଣୀ ଠାକୁର ଘର ସଜାଉଛନ୍ତି। ଗାଇଜ୍, ଆମେ ଆସିଛୁ ପୁରୁଣା ରୁମ୍କୁ, ଯେଉଁ ରୁମ୍ରେ ରହୁଥିଲୁ। ସେଠି ଆମେ ସାଇକେଲ ଛାଡ଼ିକି ଯାଇଥିଲୁ। ଗାଇଜ୍, ମୁଁ ଆସିଛି ସାଇକେଲ ଦୋକାନକୁ। ତ ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome back to my channel. Guys, ଏବେ ଟାଇମ୍ ହେଇଗଲା 7ଟା। ଆମେ ବାହାରିଲୁ ଗାଇଜ୍ ନୂଆ ଭଡ଼ା ଘରକୁ। କଣ୍ଢେଇ ଗୁଡ୍ ମର୍ଣ୍ଣିଂ। ଆଚ୍ଛା, କଣ୍ଢେଇ ରାଣୀ ଫ୍ୟାନ୍ ଧରିଛନ୍ତି। ଆମେ ଫ୍ୟାନ୍ ଲାଷ୍ଟରେ ରଖିଦେଲୁ। ଆଜି ଫ୍ୟାନ୍ ଖୋଲିକି ନେଇଯାଉଛୁ। ଆମେ ବାହାରିଲୁ ନୂଆ ଘରକୁ। ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ନୂଆ ଭଡ଼ା ଘରେ। ଏଇଟା ହେଉଛି ଆମ ନୂଆ ଭଡ଼ା ଘର। ଗାଇଜ୍, ଏଇଟା ହେଲା ଆମ ନୂଆ ରୁମ୍। ଏପଟେ ଲାଟ୍ରିନ୍ ବାଥରୁମ୍, ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍। ଭାଇ, ଦେଖନ୍ତୁ କେତେ ସାମାନ ଆମର, କେତେ ଜିନିଷ। ଆଜି ଆମେ ସବୁ ସଜାଡ଼ିକି ରଖିଲା ବେଳକୁ ରାତି ପାଇଯିବ। ଗୋଟେ କାମ କର, ଆଉ ଏ ପୂଜାପୂଜି କରିଦିଅ, ହେଲା। ପୂଜାପୂଜି କରିଦେବା, ହେଲା। ତାପରେ ଆକୁ ସବୁ ରଖିବା, ଧୀରେ ଧୀରେ ରଖିବା। ଆଜି ଗୋଟେ ଦିନ ସବୁ। ଦେଖନ୍ତୁ ଗାଇଜି, କେତେ ଜିନିଷ ଆମର। ପୁରା ଡାଲା ଅଟୋରେ ଡାଲା ଅଟୋ ହେଇଥିଲା ପୁରା। ପୁଣି ପଛରେ ବି ଆମେ ଆକୁ ସବୁ ଆଣିଛୁ ସ୍କୁଟିରେ। ଆଉ ଏଇଟା ହେଲା କିଚେନ୍ ରୁମ୍। ଆଉ କଣ୍ଢେଇ ରାଣୀ ଠାକୁର ଘର ସଜାଉଛନ୍ତି। ଜାଗା ହେବେ ହଁ।
ସବୁ ଜାଗା।
ଜାଗା ହେଇଯିବ।
ଏଇଟା ତ ଆମର ପଛରେ ଥୁଆ ହବ ଚାର୍ଜର ଉପରେ।
ଗାଇଛି, କଣ୍ଢେଇ ରାଣୀ ସବୁ ଠାକୁର ସଜଡ଼ା ସଜଡ଼ି କରିକିରି ଠାକୁର ପୂଜା ଅଲରେଡ଼ି ସରିଲାଣି ତାଙ୍କର। ପୂଜା ସରିଲା। ଏଇଟା ଏବେ ଠାକୁର।
ବାହାର ପଟଟା ରହିଲାନି, ବସିବ କଳସ ଡାଲି ବାହାରିବା ପାଇଁ।
ମୁଁ ଆମ୍ବ ଡାଳ ଆଣିବି। ପପୁ କହୁଥିଲି କ'ଣ ଆମ୍ବ ଡାଳ ଆଣିବ।
ହଁ, କହୁନା।
ସେ ଆସିବେ ପୁଣି। ଗାଇଜ, ମୁଁ ଚାଲିଲି କଣ୍ଢେଇ ରାଣୀ ଛାଡ଼ିବାକୁ ବ୍ୟୁଟି ପାର୍ଲର। ଆମ ନୂଆ ରୁମ୍ରୁ ଆଜି କଣ୍ଢେଇ ରାଣୀ ଯାଉଛନ୍ତି ଫାଷ୍ଟ। ସାଇକେଲ ଛାଡ଼ିବାକୁ ଆମ ପୁରୁଣା ଘର। ଗାଇଜ, ଆମେ ଆସିଛୁ ପୁରୁଣା ରୁମ୍କୁ, ଯେଉଁ ରୁମ୍ରେ ରହୁଥିଲୁ। ସେଠି ଆମେ ସାଇକେଲ ଛାଡ଼ିକି ଯାଇଥିଲୁ। ସାଇକେଲ ପାଇଁ ଆଇଛୁ। ତାଲା ପକେଇ ଗଲାଣି। ମାଉସୀ ମାରିଛି ନା ପପୁ ମାରିଛି? ଗାଇଜ, ମୁଁ ଆସିଛି ସାଇକେଲ ଦୋକାନକୁ। ଏଇ ସାଇକେଲଟା କଣ୍ଢେଇ ରାଣୀ ଚଲେଇବେ ଆଉ ମୁଁ ସ୍କୁଟି ଚଲେଇବି। ଆଉ ଏ ସାଇକେଲର ସିଟ୍ ପଡ଼ିବ ଆଉ ସିଟ୍ଟା ତଳକୁ ଖସା ହେବ, କାହିଁକିନା ମୋ ହାଇଟ୍ ଯେତିକି ଥିଲା, କଣ୍ଢେଇ ରାଣୀ ଚଲେଇବେ ନା, ସେଥିପାଇଁ ହାଇଟ୍ଟା ଆହୁରି ଡାଉନ୍ ହେବ। ମୁଁ ହେଇଛି ଏଇଟା ଡାଉନ୍ ହେବ। ଆଉ ଦୁଇଟା ଆଗ ପଛ ଦୁଇଟା ଆଗ ଫୁଲ ପଡ଼ିବ ଚକାର ହବ୍ରେ, ଆଉ ସେ ସିଟ୍ଟା ପଡ଼ିବ। ଆଉ ଏତିକି କାମ ହେବ। ଆଉ ତମେ ଭାଇ କାମ କରିବ? ହଁ, ତମେ କାମ କରିବ ନା କ'ଣ? ତମ ବାପା କାମ କରିବେ? ବାବାଟି ଆଉ ହଁ, ଦାଦା ଅଙ୍କଲ ଆଉ ଏକା କଥା ହେଲାନି। ତମ ସାଇକେଲ ଓକେ, ସିଟ୍ ପଇଲା, ହେଲା। ସିଟ୍ ପଇଲା, ଦୁଇଟା ଫୁଲ ପକେଇଦେଲି, ହେଲା। ଆଉ ତ ସବୁ ସିଟ୍ଟା ଡାଉନ୍ କରିଦେଲି। ଗୋଡ଼ ପାଉଛୁ ନା ଦେଖୁନୁ। ମୁଁ ଯାଉଛି। ଗାଇଜ, ମୁଁ ବାହାରିଲି ଏବେ ଡ୍ୟୁଟି। କଣ୍ଢେଇ ରାଣୀକୁ ଏବେ ଘର ଚାବି ଦେଇକିରି ମୁଁ ଯିବି ଡ୍ୟୁଟି ଏବେ। ଏଇଟା ଆମ ଘର ଚାବି, ଏଇଟା ପୁରା ତଳ ମେନ୍ ଗେଟ୍ଟା। ଯାଉଛି, ବାଇ। ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଡ୍ୟୁଟିରେ। ଏବେ ଟାଇମ୍ ହେଇଗଲାଣି 2:30। କାହିଁକିନା ଗାଇଜ୍, ମୁଁ ବସ୍କୁ ଅପେକ୍ଷା କରି କରି ହେଇଗଲା 2:30। ମୋତେ କହିଥିଲା ସେ 2ଟା ବେଳେ ଆସିବାକୁ, କାହିଁକିନା କଣ୍ଢେଇ ରାଣୀଙ୍କର କ'ଣ ଦରକାର, ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ କ'ଣ ଦରକାର SHG ଗ୍ରୁପ୍ରେ। ସେଇଥିପାଇଁ ଘରକୁ ଆମର ଯାଉଛି ନା ଗୋଟେ ବସ୍, ପୁରୀରୁ ପୁରା ଡାଇରେକ୍ଟ ଆମ ଘରୁ ବସ୍ ଯାଉଛି। ସେଇ ବସ୍ ଆଜି ପଠେଇବାର ଥିଲା।
ମୋତେ କହିଲା ସେ ବସ୍ ବାଲା, ଆଉ ମୁଁ ଯାଇ 2ଟା ବେଳେ ପହଞ୍ଚିବି ଗ୍ୟାରେଜ୍ ଛକରେ। ଦେଖିଲା 2ଟା କହିଲା, କିନ୍ତୁ ଆସିକି ପହଞ୍ଚିଲା 2ଟା 20 ହେଇଗଲା। ତ ସେଠୁ କାମ ସାରିକିରି ମୁଁ ପଳେଇ ଆଇଛି ଡ୍ୟୁଟି। ଗାଇଜ୍, ଦେଖନ୍ତୁ କେମିତି ମେଘ ଉଠେଇଲେ, ଧୁଆଁଳିଆ ଧୁଆଁଳିଆ ଦେଖାଯାଉଛି। ଘଡ଼ଘଡ଼ି ବି ଡାକ ଦେଲାଣି ଗାଇଜ୍, ପ୍ରବଳ ଜୋରେ ମେଘ ଉଠେଇଲେ, କିନ୍ତୁ ଘଡ଼ଘଡ଼ି ଡାକ ଦେଉଛି। ଗାଇଜ୍, ଫାଇନାଲି ମୋର ଡ୍ୟୁଟି ସରିଗଲା। ମୁଁ ଏବେ ଚାଲିଲି ରୁମ୍କୁ। ଏବେ ଟାଇମ୍ ହେଇଗଲାଣି 9ଟା 50 ହେଇଗଲାଣି। ଗାଇଜ୍, ନୂଆ ଘରେ ହେଇଛି ଆଇଟମ୍। ଗରମ ଭାତକୁ ପ୍ଲେନ୍ ଡାଲି ହେଇଛି, ବଡ଼ି ଚୁରା ହେଇଛି ଆଉ ଆଳୁ ଭଜା ହେଇଛି। ଗାଇଜ୍, ରୋଷେଇ ରୁମ୍ ସଜା ହେଇଯାଇଛି। ଏକରେ ସବୁ ଚାଉଳ ଫାଉଳ ରଖାହେଇଛି, ଏଠି ଆଳୁ ଫାଳୁ ରଖାହେଇଛି। ଏପଟେ ଆମର ଠାକୁର ସଜା ହେଇ ରଖା ହେଇଛନ୍ତି। ଟିଭିଟା ଲାଗିନାହିଁ ଗାଇଜ୍। ଆଉ ଏ ରୁମ୍ଟା ଉପର ସବୁ ସଜା ହେଇ ରଖାହେଇଛି। ଆଉ ସବୁ ଏତିକ ରହିଲା, ଗଦି ଫଦି ଗାଇଜ୍ ରହିଲା ସବୁ ଏତିକ କାଲି ସକାଳେ। ଅବିକା ଗାଇଜ୍ ଟାଇମ୍ ହେଇଗଲାଣି 12ଟା। ଆମେ ଆକୁ ସାଇଜ୍ କରୁ କରୁ 12ଟା ହେଇଗଲା ଟାଇମ୍।
ଏଇ ସେଇଟା ଟିକେ ଏଇଠି ଆଣି ପକେଇଲେ।
ଆଉ ଯିବେ ଶୋଇ ପଡ଼ିବା।
ଏଇ ଗଦିଟା ଟିକେ ଏଇଠି ଆଣି ପକା।
ହଁ।
ପୁରା ଶୋଇଯାଇକି ତମେ ଏମିତି ଚକଡ଼ା ଚକଡ଼ି କରୁଛ।
ଗାଇଜ୍, ଆମେ ଖାଇ ପିଇ ଚାଲିଲୁ ରେଷ୍ଟ କରିବାକୁ। ଆଉ ଯାହା ସବୁ ରହିଲା ଯାଇ କାଲି ସଜଡ଼ା ସଜଡ଼ି ହେବ। ଏବେ ଟାଇମ୍ ହେଇଗଲାଣି 12:30 ହେଇଗଲେ। ଆମେ ଚାଲିଲୁ ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।